ଗତକାଲି ବୌଦ୍ଧ ଜିଲ୍ଲାର ଦୁଇଟି ଭିନ୍ନ ଭିନ୍ନ ସ୍ଥାନରେ ଦୁର୍ଘଟଣା ଘଟି ଦୁଇ ଜଣଙ୍କର ଶୋଚନୀୟ ମୃତ୍ୟୁ ଘଟିଥିଲା। ଅନ୍ୟପଟେ ବୌଦ୍ଧ ଜିଲ୍ଲା ଦେଇ ଯାଇଥିବା ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ଗମ୍ଭାରୀପଦର ନିକଟସ୍ଥ ନୁନିଜୋର ପୋଲରେ ଆଉ ଏକ ଦୁର୍ଘଟଣା ଘଟିଥିବା ଖବର ସାମ୍ନାକୁ ଆସିଛି। ବଲାଙ୍ଗୀରରୁ ଆସୁଥିବା ଏକ ଇନୋଭା କାର୍ ଭାରସାମ୍ୟ ହରାଇ ବୌଦ୍ଧ ଗମ୍ଭାରୀପଦର ନୁନିଜୋରର ପୋଲରେ ଧକ୍କା ହୋଇଥିଲା। ତେବେ ସୌଭାଗ୍ୟବଶତଃ ଦୁର୍ଘଟଣାଗ୍ରସ୍ତ କାର୍ଟି 30 ଫୁଟ ତଳକୁ ଖସିବା ପୂର୍ବରୁ ପ୍ରୋଟେକ୍ସନ ୱାଲ୍ରେ ଲଟକି ଯାଇଥିଲା, ଯଦ୍ୱାରା ଟଳିଗଲା ଏକ ବଡ଼ ଧରଣର ଅଘଟଣ। ନିଶ୍ଚିତ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛି କାର୍ରେ ବସି ଯାତ୍ରା କରୁଥିବା ତିନି ଜଣଙ୍କର ଅମୂଲ୍ୟ ଜୀବନ। ସେହିଭଳି କାର୍ଟି ଦୁର୍ଘଟଣାର ସମ୍ମୁଖୀନ ହେବା ପରେ ତାର ସୁରକ୍ଷା ବେଲୁନ ଖୋଲିଯିବାରୁ ଚାଳକ ସମେତ ତିନି ଜଣ ଯାତ୍ରୀ ସାମାନ୍ୟ ଆହତ ହୋଇ ଅଳ୍ପକେ ରକ୍ଷା ପାଇଛନ୍ତି।